ଆଣିକି ଝିଅ କରିକି ଘରେ ରଖିଲି। ଆଜି ଭଲ ଜାଗା ଦେଖି ବାହାଘର ଦେଉଛନ୍ତି, ତାଙ୍କୁ ଛାଡ଼ିକି ଯିବାକୁ ବି ଇଚ୍ଛା ନାହିଁ।
କଥା କହୁ କହୁ କୋହରେ ଭରିଯାଉଛି ଅନିତାଙ୍କ କଣ୍ଠ। ତାଙ୍କର ଆଜି ବାହାଘର, ଆଜି ତାଙ୍କ ପାଇଁ ଖୁସିର ଦିନ। ହେଲେ ସେ କାନ୍ଦୁଛନ୍ତି କୋହ ଉଠେଇ, କାରଣ ଏହା ପଛରେ ଅଛି ଏକ ଦରଦଭରା ଜୀବନ କାହାଣୀ।
ଘରୁ ବାହାରିଗଲେ ଯେତେବେଳେ ମୋ ପାଇଁ ଖାଇବାଟା ପଚାରିଦିଏ, ବାପା ଆସିବ କି ନାହିଁ। ଏଇ ପରିସ୍ଥିତିରେ ଝିଅକୁ ବିଦା କରୁଛୁ, ନିଶ୍ଚିତ କଷ୍ଟ।
ମୁଁ ତାକୁ ଯେଉଁ ଭଳିଆ ପାଇଛି, ସେ ମୋ ମାଆଠୁ ବି ଅଧିକ। ଆଉ ମୁଁ ତାକୁ ପାଇକି ବି ବହୁତ ଗର୍ବିତ। ଏବେ ସେ ମୋ ମା ହେଇଛି, ସେ ମା ହେବା ଇଏରେ ବି ମୁଁ ତା ପାଇଁକି ବହୁତ ମାନେ ଗର୍ବ ମନେ କରୁଛି। ଯେତିକି ଗର୍ବ ମନେ କରୁଛି, ସେତିକି ମୋତେ ବହୁତ ଦୁଃଖ ଲାଗୁଛି ଯେ ମୁଁ ସେ ଝିଅକୁ ମୋ ପାଖରୁ ବିଦା କରିଦେଉଛି।
ଏ ଦୁହେଁ ହେଲେ ଅନିତାଙ୍କ ବାପା ଆଉ ମା। କରୋନା ମୃତକଙ୍କ ଶବଦାହ କରି ଚର୍ଚ୍ଚାକୁ ଆସିଥିବା କଟକର ସମାଜସେବୀ ବିଭୂତି ରାୟ ଏବଂ ତାଙ୍କ ପତ୍ନୀ ନିବେଦିତା ରାୟ। ଝିଅକୁ ଛାଡ଼ିବାକୁ ପଡ଼ିବ, ସେଥିପାଇଁ ଆଖି ଛଳଛଳ। ହେଲେ ଅନିତାଙ୍କ କାହାଣୀ ଟିକିଏ ଅଲଗା। ତାଙ୍କ ପଛରେ ଅଛି ଏକ ଦରଦଭରା ଜୀବନ କାହାଣୀ।
2012ରେ ମୋର ଅସୁବିଧା ହେଇଥିଲା। ତାପରେ ବାବା ସମାଜ ସେବା କରନ୍ତି, ମୋତେ ମେଡ଼ିକାଲରୁ ଆଣିକି ଝିଅ କରିକି ଘରେ ରଖିଲେ। ଆଜି ଭଲ ଜାଗା ଦେଖି ବାହାଘର ଦେଉଛନ୍ତି, ତାଙ୍କୁ ଛାଡ଼ିକି ଯିବାକୁ ବି ଇଚ୍ଛା ନାହିଁ। କିନ୍ତୁ ସେ ମୋ ବାପା ମା ନୁହଁ, ସେ ମୋ ପରିବାର ନୁହଁ, ମୋ ଭଗବାନ। ଘର ଛାଡ଼ିକି ଜନ୍ମ କଲା ବାପା ମା ବି ଏତିକି କରିନଥାନ୍ତେ। ଆଜି ଯେତିକି ମୁଁ ପାଇଛି ବହୁତ ଖୁସି। ଏମିତି ବାପା ସମସ୍ତ ଗରିବ ଝିଅମାନଙ୍କୁ ମିଳନ୍ତୁ।
ଆଜି ଯେଉଁ ଝିଅକୁ ମୁଁ ଆମର ନୂଆ ଜୀବନ, ନୂଆ ସଂସାର ଗଢ଼ିବାକୁ ଯାଉଛି, ସିଏ ଦୀର୍ଘ 12 ବର୍ଷ ତଳେ ତା'ର ଗୋଟେ ସାମାନ୍ୟ ଟ୍ରେନ୍ ଦୁର୍ଘଟଣା ହେଇଥିଲା ଆଉ ତା'ର ସେନ୍ସ ବି ନଥିଲା। କୋମା ପରିସ୍ଥିତିରେ ଏସି ମେଡ଼ିକାଲ ନ୍ୟୁରୋସର୍ଜରୀରେ ତା'ର ଚିକିତ୍ସା କରାଯାଉଥିଲା। ଧୀରେ ଧୀରେ ରିକଭରି କଲା। ତାକୁ କାଉନସିଲିଂ କରାଯାଉଥିଲା ଯେ ସେତେବେଳେ ଡେଷ୍ଟିଚ୍ୟୁଟ୍ମାନଙ୍କୁ ସେବା କରିବା ପାଇଁ କେହି ନଥାନ୍ତି। ସେ ସମୟରେ ମୁଁ ତା'ର ସେବା ଶୁଶ୍ରୂଷା କରିବା ସାଙ୍ଗରେ ତାକୁ ଚେଷ୍ଟା କଲି ତାଙ୍କ ଘର ଲୋକଙ୍କୁ ଅବଗତ କରିବା ପାଇଁ। ଧୀରେ ଧୀରେ ତାଙ୍କ ଘର ଲୋକଙ୍କ ଖବର ବି ମିଳିଲା। ତା'ର ମାନସିକ ପରିସ୍ଥିତି ନେଇକି ତାଙ୍କ ଘର ଲୋକ ଗ୍ରହଣ ନ କରିବାରୁ ମୁଁ ତାକୁ ଝିଅ ଭଳି ଭାବିକି ତାକୁ ଝିଅ ପରି ରଖିଲି ଘରେ। ଆଉ ଆମ ପରିବାର ସାଙ୍ଗରେ ସେ ଆମର ଗୋଟେ ପରିବାରର ଅଙ୍ଗ। ସେଇ ଝିଅ ପୁଣି ଦିନେ ପାଠ ପଢ଼ିଲା। ପାଠ ପଢ଼ିକିରି ମାଟ୍ରିକ ପାସ୍ କରିକିରି ତୃତୀୟ ସ୍ଥାନ ପାଇଲା। ତାପରେ ସମୟ ପରିସ୍ଥିତି ଅନୁସାରେ, ସମୟ ଅନୁସାରେ ତା'ର ଗୋଟେ ଭଲ ପୁଅଟି ଜୁଟିଲା, ଯିଏକି ତାକୁ ବିବାହ ଆଜି ଦିନରେ ଆମେ ତାକୁ ବିବାହ କରୁଛୁ।
ମୋର ଦୁଇଟି ଝିଅ। ମୁଁ ତାକୁ 16 ବର୍ଷରେ ଆଣିଥିଲି, ତ ଏବେ ହେଲାଣି ତାକୁ 26 ବର୍ଷ। 12-13 ବର୍ଷ ତଳେ ତାକୁ ଆଣିଥିଲି। ତାର ଟିକେ ମାନେ ସ୍ୱର ଶକ୍ତି ନଥିଲା। ଯେହେତୁ ନଥିଲା, ସେ ତା ଆଡ଼ୁ ସବୁ କିଛି ମୋ ଘରେ କରିଯାଏ, କିଛି ଜଣାପଡ଼େନି। ସେ ଯେଉଁ ଝିଅ, ମୁଁ ତାକୁ ଯେଉଁ ଭଳିଆ ପାଇଛି, ସେ ମୋ ମାଆଠୁ ବି ଅଧିକ। ଆଉ ମୁଁ ତାକୁ ପାଇକି ବି ବହୁତ ଗର୍ବିତ। ଆଗରୁ ବି ଏମିତି 8ଟା ଝିଅ ପାଇଥିଲି। ସେ 8 ଝିଅଙ୍କ ପାଖରେ ମୁଁ ଯେତିକି ସନ୍ତୁଷ୍ଟ ନୁହେଁ, ମୁଁ ଏଇ ଝିଅ ପାଖରେ ବହୁତ ସନ୍ତୁଷ୍ଟ। ମୋ ମା ମରିବାର ଦୁଃଖ ବି ମୁଁ ତା ପାଖରୁ ଜାଣିପାରିନି। ମା ମଲା ପରେ ବି ସେ ମୋତେ ମାଆର ସ୍ନେହ ଦେଇକି ବହୁତ ଭଲ ରଖିଛି। ମୁଁ ତା ମା ହେବା ଅପେକ୍ଷା ସେ ମୋର ମା ହେଇକି ଥିଲା।
ଆଜିକୁ ଠିକ୍ 12 ବର୍ଷ ତଳେ ଏକ ଟ୍ରେନ୍ ଦୁର୍ଘଟଣାରେ ଆହତ ହୋଇଥିବା ଝିଅଟିର ଭାଗ୍ୟ ଆଜି ବଦଳି ଯାଇଛି। ସେ ନୂଆ ବାପା ମା ପାଇଛି ଆଉ ଆଜି ନୂଆ ସଂସାର କରିବାକୁ ଯାଉଛି। ଝିଅଟିଏ ହେଲେ ବି ଏ ସଂସାରରେ ତାର ବଞ୍ଚିବାର ଅଧିକାର ଅଛି। ସମାଜସେବୀ ବିଭୂତି ରାୟ ଆଉ ତାଙ୍କ ପତ୍ନୀ ନିବେଦିତା ରାୟ ଆମ ସମାଜକୁ ଏହି ବାର୍ତ୍ତା ଦେଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ନୂଆ ସଂସାର ପାଇଁ ଅନିତାକୁ ଆଶୀର୍ବାଦ ଦିଅନ୍ତୁ ଆଉ ବିଭୂତି ଏବଂ ନିବେଦିତାଙ୍କୁ ଧନ୍ୟବାଦ ଦେବାକୁ କେବେ ବି ଭୁଲନ୍ତୁ ନାହିଁ। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।